ଋତୁରାଜ ବସନ୍ତ ଯେପରି ଧରାରେ ସୁସଜ୍ଜିତ ହୋଇଥାନ୍ତି, ହେଲେ ତୁମେମାନେ ତ ମୋର ସେହିପରି। ହଁ ଶତ୍ରୁଘ୍ନ, ତୁମେମାନେ ମୋର ସେହିପରି। ହେଲେ ଶତ୍ରୁଘ୍ନ, ଲବଣକୁ ବିନାଶ କରି ରଖିଲୁ ବିରତି ଯୁଗ ଯୁଗ ପାଇଁ, ଆଉ ଶାନ୍ତ ଦେଲୁ ଧରା। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳଗତ କରି ସ୍ନେହେ, କୋଳଗତ କରି ସ୍ନେହେ, କୁହନ୍ତି ବଚନ ଯେ, କୁହନ୍ତି ବଚନ। ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦୟ ଚନ୍ଦନ ଯେ, ହୃଦୟ ଚନ୍ଦନ। ଯେ ଯଜ୍ଞ କରିବା ପାଇଁ ହୁଏ ମନ। ବିଚାର କରି କୁହେ, ବିଚାର କରି କୁହେ ଭରତ ଲକ୍ଷ୍ମଣ ଯେ, ବୀର ଶତ୍ରୁଘ୍ନ।
ଅଯୋଧ୍ୟା ପାପ ବିନାଶ।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର। ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ରାଣ। ବଶିଷ୍ଠ ଦେବା ବାମଦେବ ଶବରୀ କଚ୍ଛପ। ସିଏ ନାନା ଯଜ୍ଞ କରିବାର କଳାପ। ଗୁଣ ଅଗୁର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ, ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ ଯେ, ଯଜ୍ଞରେ ନିପୁଣ। ଗୁରୁଦେବ।
ଯଜ୍ଞ କଲେ କାମନା ପୂର୍ଣ୍ଣ ହୋଇପାରିବ।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମଦେବ ନଥିଲେ ଦେବତାମାନଙ୍କର ଭୋଗ୍ୟ ନୁହେଁ ବତ୍ସରାମତୀ।
ଗୁରୁଦେବ।
ଆଦେଶ ନିଅନ୍ତୁ ଭାଇ, ମାତାଙ୍କୁ ନେଇ ଆସିବେ।
ନା, ତାହା କେବେ ହୋଇପାରିବ ନାହିଁ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ। ଭ୍ରାତା ଲକ୍ଷ୍ମଣ, ଶତ୍ରୁଘ୍ନ, ମାତା ମନ କଷ୍ଟର ତେନ୍ତୁଳ ଦେଇ କଥା ମଣିଷ ନେଉଛନ୍ତି। ଭ୍ରାତା ଲକ୍ଷ୍ମଣ, ଶତ୍ରୁଘ୍ନ, ସରସ ନିର୍ମାଣ କର। ଆଉ ଅଶୋକ ବୁଲାଅ ଶତ୍ରୁଘ୍ନ ପୃଥିବୀ ମଧ୍ୟରେ। ଯାବ ଶତ୍ରୁଘ୍ନ, ଅଶୋକ ବୁଲାଅ ପୃଥିବୀ ମଧ୍ୟରେ।
ଗୁରୁଦେବ, ଲେଖନ୍ତୁ ଗୁରୁଦେବ, ବିଶ୍ୱ ଜାତିଙ୍କର ପ୍ରତିହାର।
ବଶିଷ୍ଠ ମୁନି ଯେ ପତ୍ର ଲିଖନ କରି। ଅଚଳ ମସ୍ତକେ ପତ୍ର ଲେଖିନ ବାନ୍ଧିଲେ। ରାମ ପାଦେ ଶତ୍ରୁଘ୍ନ ନମସ୍କାର କଲେ। ଅନଙ୍ଗ କହଇ ସର୍ବେ ଯଜ୍ଞ ସ୍ଥାନେ।
ଗୁରୁଦେବ ସ୍ଥାନେ ଯିବା। ଆସ ଆସ ଗୁରୁଦେବ ସ୍ଥାନେ ଯିବା। ବେଳ ଦେଖି ଯଜ୍ଞ, ବେଳ ଦେଖି ଯଜ୍ଞ ଆରମ୍ଭ କରିବା ରେ, ଆରମ୍ଭ କରିବା।